ବାକି ଟଙ୍କା ପାଇଁ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ପେଟ୍ରୋଲ ପମ୍ପରେ ଅଟକି ରହିଛି 108 ଆମ୍ବୁଲାନ୍ସ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଧୀନରେ ଗଡୁଥିବା ଏହି 108 ଆମ୍ବୁଲାନ୍ସକୁ ପେଟ୍ରୋଲ ପମ୍ପ ମାଲିକ ଅଟକାଇ ଦେଇଛନ୍ତି। 19,000 ଟଙ୍କା ବାକି ଥିବାରୁ ଆମ୍ବୁଲାନ୍ସ ଅଟକାଇଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ରୋଗୀ ନେବା ପାଇଁ ଆମ୍ବୁଲାନ୍ସକୁ ବାରମ୍ବାର କଲ୍ ଆସୁଥିଲେ ବି ପେଟ୍ରୋଲ ପମ୍ପରୁ ବାହାରି ପାରୁନି ଗାଡ଼ି। ବକେୟା ଟଙ୍କା ବାବଦକୁ 108 ଆମ୍ବୁଲାନ୍ସ ସଂସ୍ଥାକୁ ପେଟ୍ରୋଲ ପମ୍ପ ମାଲିକ ଜଣାଇଲେ ବି ଟଙ୍କା ମିଳୁନଥିବା କହିଛନ୍ତି। ଆଉ ଟଙ୍କା ଦେଲେ ଆମ୍ବୁଲାନ୍ସ ଛାଡ଼ିବେ ବୋଲି କହିଛନ୍ତି।
ଆମେ ଏଠି ଠିଆ ହେଇଛୁ, ହେଲାଣି ଘଣ୍ଟା ହେଲାଣି।
ଭାଇମାନେ ଦେଖନ୍ତୁ, 108 ଗୋଟେ ଛିଡା ହେଇଛି, ଏଠି କଣ ହେଇଛି?
ବାକି ଟଙ୍କା ପାଇଁ ବନ୍ଧା ପଡ଼ିଛି ଆମ୍ବୁଲାନ୍ସ। ପେଟ୍ରୋଲ ପମ୍ପରେ ଅଟକି ରହିଛି 108 ଆମ୍ବୁଲାନ୍ସ। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଅଧୀନରେ ଗଡୁଥିବା ଏହି 108 ଆମ୍ବୁଲାନ୍ସକୁ ପେଟ୍ରୋଲ ପମ୍ପ ମାଲିକ ଅଟକାଇ ଦେଇଛନ୍ତି। 19,000 ଟଙ୍କା ବାକି ଥିବାରୁ ଆମ୍ବୁଲାନ୍ସ ଅଟକାଇଥିବା ପେଟ୍ରୋଲ ପମ୍ପ ମାଲିକ କହିଛନ୍ତି। ରୋଗୀ ନେବା ପାଇଁ ଆମ୍ବୁଲାନ୍ସକୁ ବାରମ୍ବାର କଲ୍ ଆସୁଥିଲେ ବି ପେଟ୍ରୋଲ ପମ୍ପରୁ ବାହାରି ପାରୁନି ଗାଡ଼ି। ବକେୟା ଟଙ୍କା ବାବଦକୁ 108 ଆମ୍ବୁଲାନ୍ସ ସଂସ୍ଥାକୁ ପେଟ୍ରୋଲ ପମ୍ପ ମାଲିକ ଜଣାଇଲେ ବି ଟଙ୍କା ମିଳୁନଥିବା କହିଛନ୍ତି। ଆଉ ଟଙ୍କା ଦେଲେ ଆମ୍ବୁଲାନ୍ସ ଛାଡ଼ିବେ ବୋଲି କହିଛନ୍ତି।
ଆମେ ଏଠି ଠିଆ ହେଇଛୁ, ହେଲାଣି ଘଣ୍ଟା ହେଲାଣି।
ଭାଇମାନେ ଦେଖନ୍ତୁ, 108 ଗୋଟେ ଛିଡା ହେଇଛି, ଏଠି କଣ ହେଇଛି?